କ'ଣ କରୁଛ? ହୁଁ, ଚାଲ ଚାଲ ତଳକୁ। ମୁଁ ତମକୁ ତଳେ ଖୋଜୁଛି, ତମେ ଆସି ଉପରେ କପଡ଼ା ଶୁଖଉଛ। କ'ଣ ପାଇଁ ଯିବନି? ଏଇଠି ରହିବ? ଖାଇବ ପୁଣି କ'ଣ?
ଯାହା ଆଣିକି ଦବ।
ମୁଁ କିଛି ଆଣିବିନି। ହଁ।
ଉପାସ ରହିବି।
ରହିଯିବ ତ? କେତେ ଦିନ ରହିପାରିବ?
7, 8, 10 ଦିନ।
7, 8 ମିଶି କେତେ ହେଲା?
10 ଦିନ।
7, 8 ମିଶି, 7, 8, 10 ମିଶି କେତେ ହେଲା?
7, 8, 10, 10, 8 କେତେ? 18, 18, 7 କେତେ?
କେତେ?
18, 19, 20, 21, 22, 23, 24, 25। 25 ଦିନ।
ହଁ?
25 ଦିନ।
7, 8 ତ 15 ହେଲା, ଇଏ 10 ମିଶିକି 25 ହେଲା। ଏତେ କାହିଁ ଗଣୁଛ? 7 7 14, 1 15।
କି ତ କ'ଣ ହେଇଗଲା? ତମେ 7, 8 ମିଶେଇ
ତମକୁ ଆଙ୍ଗୁଳି ଗଣିବାକୁ ପଡ଼ିଲା ନା। ଥଣ୍ଡା ଥଣ୍ଡା ହାୱା ହେଉଛି, ପବନ ହେଉଛି, ବଢ଼ିଆ ଲାଗୁଛି। ଭୋକ ହେଲାଣି, ଚାଲ ପଖାଳ ଦବ ଖାଇବା। ରୁଟି କ'ଣ ଲଗେଇ ଖାଇଛି?
ବିମ୍ ଭଜା।
ହୁଁ?
ବିମ୍ ଭଜା।
ଆସ୍ତେ ଆସ୍ତେ ଚାଲ। ଦିନ ଥିଲା ଏଇ ସିଡ଼ିରେ ଏପ୍ସିତାକୁ ମୁଁ ଧରି ଧରିକା ନିଏ, ଆଜି ସେ ନିଜେ ଏକା ଏକା ଚାଲି ପଳାଉଛନ୍ତି। କ'ଣ ହେଇଛି ବୋଉ? କଲରା, କଲରା ପତ୍ର କ'ଣ ହବ?
ପୋକ ପତ୍ର ଭଲ ପତ୍ର ବଡ଼ ହେଲା।
ବରା କରିବ ନା କ'ଣ? କଲରା ହଉନି? ଏଇଠି ଗୋଟେ ହେଇଛି।
କଲରା ଏଇଠି ତୋଳିଲେ ଆଡ଼େ ଖଣ୍ଡେ।
କାଇଁ, ଏଇଠି ଗୋଟେ ହେଇଛି ଛୋଟିଆଟେ।
ନବ?
ନା।
କରିବ କଲରା ବାପା ଆଣିନି କାଲି ହାଟରୁ।
ଏ ଛୋଟ ଛୋଟ ଇଏ କ'ଣ? କଲରା ପତ୍ର ତୋଳା ଚାଲିଛି।
କଲରା ବାହାରିବ।
ଏଟା ହେଇନି, ଶିଖିବୁ ଆଜି। ମାମା ଆଜି କଲରା ପତ୍ରରେ ବରା ଶିଖିବ, ତାପରେ ଆଉ ଦିନେ କରିକି ଖାଇବ।
ବି ସେ ଶିଖିବ। ତରକାରୀ ତାଙ୍କ ହେଲେ ଗୋଳେଇବୁ ବେସନ, ହଳଦୀ ପକେଇଦେବୁ, ଛାଣିଦେବୁ, ଖାଇଦେବୁ।
ସେ ଶିଖିବ। ଆଜି ତରକାରୀ କ'ଣ କରୁଛ? ମଟର ଆଉ କୋବି ଆଳୁ ତରକାରୀ। ଏତିକି ପତ୍ର? ଆଉ ସିଏ ପୁଣି କାହିଁକି ତଳୁ ଯା ପଳେଇଆ।
ସିଏ ଜଳିଛି, ଏତିକି ହବ, ଉପୁଡ଼ିଯିବ।
ସେତିକି ଖାଅ, ଖାଇବ କି ନାହିଁ ମିଛରେ ଖାଲି ତୋଳି ଆଣୁଛୁ, ଯା।
ଭଲ ଲାଗିବ। ଛାଣିଲେ ଭଲ ଲାଗିବ। କଲରା ଚିପ୍ସ ଭଲ ଲାଗେ।
କଲରା ଚିପ୍ସ ଭଲ ଲାଗେ, ପତ୍ର?
ଆଉ କଲରାଟା ପିତା ଲାଗିବ, ତ ପିତା ନୁହଁ।
ଏଟା ବି ପିତା।
ଛାଣିଲେ ତ ଲାଗିବନି, ଛାଣିଲେ ଜମା ଲାଗିବନି। ବେସନ ପକେଇ କରିବ ଯଦି ଜମା ଲାଗିବନି।
ପୋକ ହେଇଥିବ।
ଠିକ୍ ଅଛି, ଭଲ ଅଛି ଭାଇ। ତ ବର୍ତ୍ତମାନ ଆସିଛି ଛାତକୁ। ଆକ୍ଚୁଆଲି ମାମା ଆସିଛି ଛାତକୁ ପୁଣି ପୋଇ ପତ୍ର ନେବା ପାଇଁ। ପୋଇ ପତ୍ରରେ ତାର କ'ଣ ବନେଇବ ବୋଲି ଆସିକି ଏଠି ଦେଖନ୍ତୁ, ଏଠି ତୋଳୁଛି ବସିକି। ସାଲେପୁରରୁ ଆସିଲା ବେଳେ ମୁଁ ଆଉ ବେଶୀ କିଛି ଡ୍ରେସ୍ ପତ୍ର ଆଣିନି। ସାର୍ଟ ଗୋଟେ ଦୁଇଟା ଆଣିଛି ଆଉ ଗୋଟେ ଗେଞ୍ଜି ନେଇ ଆସିଛି। ସେଇଟାକୁ ହେଲାଣି 2-3 ଦିନ ହେଲା ପିନ୍ଧିକି ବୁଲୁଛି। ଆଉ ମାମା ତାର ଏପଟେ ପୋଇ ପତ୍ର ତୋଳୁଛି, ସେପଟରେ ଆମର କଲରା ପତ୍ର ବଛା ବଛି ଚାଲିଛି, ସେ ତାର ବରା ହେବ। ବର୍ତ୍ତମାନ ମୁଁ ଯିବି ଏବେ ଏଠି ସିଂହପୁର, କାହିଁକିନା ସେ ଯେଉଁ ସିଂହପୁର ଯେଉଁ ସୋରୁମ୍ରେ ଯେଉଁ ବ୍ୟାଟେରୀଟା ଚେଞ୍ଜ କରିଥିଲି, ସେ ବର୍ତ୍ତମାନ ଫୋନ୍ କରିଥିଲେ, ମୋ ବ୍ୟାଟେରୀଟା ଆସିଯାଇଛି। ମୁଁ ବର୍ତ୍ତମାନ ଯିବି, ମୋ ବ୍ୟାଟେରୀଟା ପୁଣି ଏଇ ଯେଉଁ ବ୍ୟାଟେରୀଟା ଦେଇଥିଲେ ମୋତେ, ସେଇଟା ଦେଇକି ମୋ ବ୍ୟାଟେରୀଟା ଯେଉଁଟା ଦେଇଥିଲି ଖରାପ ହେଇଥିଲା, ସେ ନୂଆ ବ୍ୟାଟେରୀଟା ଆଣିବି ବର୍ତ୍ତମାନ। ଖାଇବ ଏ ପତ୍ର ଶୁଣ, ଆଉ ଖାଇବୁ ପତ୍ର ଖାଇବୁ, ଆଉ କ'ଣ ଖାଇବୁ? ତେମା ସୋରୁମ୍ରେ ଆସିକି ପହଞ୍ଚିଗଲି। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ୟାଟେରୀଟା ଚେଞ୍ଜ ହେଇଗଲା ଆଉ ରେଡ଼୍ କଲର୍ ତ ବ୍ୟାଟେରୀ ଦେଇଛନ୍ତି, ଦେଖିବା ସେଇଟା କେତେ ଦିନ ଯାଉଛି। ତ ଟାଇମ୍ ଆସିକି ବାଜିଲାଣି 11ଟା, 11:30 ହେଲାଣି। ଚାଲନ୍ତୁ, ବର୍ତ୍ତମାନ ଏବେ ବାହାରିବା ଘରୁ। କେତେ ବାଟ ଗଲାଣି? ପାଣି ଫାଣି ଟିକେ ଦିଅ ପିଇବା।
ପାଣି।
ପକୁଡ଼ି। ହଁ।
ଦେଖନ୍ତୁ, ଆସିଲା ଭିତରେ ଜଣେ ପକୁଡ଼ି ବନେଇ ସାରିଲେଣି। ସରିଲା ନା ଆଉ ଅଛି?
6 hours later.
ତ ଆକ୍ଚୁଆଲି ସାଙ୍ଗମାନେ, ଇପ୍ସିତା ଯେଉଁ କଲରା ପତ୍ରରେ ବରା ବନେଇଥିଲା ନା, ବହୁତ ହି ଟେଷ୍ଟି ଲାଗୁଥିଲା ସତରେ। ଆଉ ସେଇଟାକୁ ଖାଇଲା ପରେ ମୁଁ ଯାଇଥିଲି ମାର୍କେଟ ବାହାରି, କାହିଁକିନା ଆମ ମାମାର ଯେଉଁଟା ମୋବାଇଲଟା ଯେଉଁଟା ୟୁଜ୍ କରେ, ସେଇଟା ବହୁତ ପୁରୁଣା ହେଇଯାଇଥିଲା। ତ ସେଇଟା ଖରାପ ହେଇଯାଏ ପ୍ରାୟ, ଆଉ ସେ ସବୁବେଳେ କାନ୍ଦେ, ମୋବାଇଲ କିଣା ହେବ, ମୋବାଇଲ କିଣା ହେବ। ସେଥିପାଇଁ ବାପାଙ୍କର ମୋର ଯାଇଥିଲୁ ମାର୍କେଟ, ତା ପାଇଁ ଗୋଟେ ବଢ଼ିଆ ସା ମୋବାଇଲ ନେଇକି ଆସିଛୁ। ତ ଚାଲନ୍ତୁ, ବର୍ତ୍ତମାନ ତା ପାଖକୁ ନେଇକି ଯିବା ଆଉ ତାକୁ ସରପ୍ରାଇଜ୍ କରିବା, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ସେଥିପାଇଁ ମୁଁ ଆସିକି ଏଇଠି ଭିଡ଼ିଓଟା ସୁଟ୍ କରୁଛି। ତାପରେ ତା ପାଖକୁ ବର୍ତ୍ତମାନ ମୋବାଇଲଟା ନେଇକି ଯିବା, ଠିକ୍ ଅଛି? ଚାଲ, ଫାଇନାଲ ଆସିଗଲା ମାମାର ମୋବାଇଲ।
ମୁଁ ଜାଣିତ ନା।
ଓପନ୍ କର।
ଇଏ ରମ୍ପା ପଳେଇ ଯାଇଥିଲେ ବୋଉ।
ଦେଖା, କୋଉ ଆଗ ପଛ ଦେଖା କି ମୋବାଇଲ ଏଇଟା ଚଳିବ ତ?
ତାଙ୍କ ମନକୁ ଯାହା ବିଚାର ଆସିବ
ଖୁସି।
ତାଙ୍କ ଉପରେ
ହେଇନି।
ପରିବାର ବହୁତ ସୁଖର ସଂସାର। କଳାଟା ଆଣିଲି।
ସେଟା ବା ଧଳା ଦେଖାଗଲା ଖାଲି।
ଏଇଟା ହଉଛି ସିଙ୍ଗଡ଼ା। ଆଗେ ଫଟୋ ମାମାର।
ତାର ଯେତେବେଳେ ଆଇଥିଲା।
ତ ବର୍ତ୍ତମାନ ମାମା ଦେଖନ୍ତୁ କେତେ ଖୁସି ଅଛି, ମାନେ ମୋବାଇଲ କିଣା ହେଇଛି ବୋଲେ ମାନେ ତାର ଖୁସି ପୁରା ସୀମା ବାହାରକୁ ଡେଇଁ ଯାଇଛି। ତ ସେଇ ଖୁସିରେ ମାମା ଅଛି ମିଠା ଦବ। ମାମା କହିଲେ, ତୁ ମୋ ମୋବାଇଲଟା ନେଇଯା, ମୁଁ ଗୋଟେ ନୂଆ ମୋବାଇଲ କିଣିବି, ଆଉ ସେତିକି ଟଙ୍କାରେ ମୋବାଇଲ କିଣିବ ଦେଇଦେ। କହିଲେ ନା, ନୂଆ ମୋବାଇଲ କିଣିଲା। ତା କ୍ୟାମେରା କ୍ଲାରିଟି ଟିକେ ଖରାପ ଅଛି ମୋଠାରୁ। ମୋର ହେଉଛି 32 ମେଗା ପିକ୍ସେଲ ଆଗ, ତାର ହେଉଛି 16, ତାର ହେଉଛି ଓପୋ କ'ଣ ନା ତାର ଭିଭୋର ଗୋଟେ କ'ଣ, ମୁଁ ଆପଣଙ୍କ ସହିତ ସେୟାର କରିବି। ଫଟୋଟା ଏଇଠି ଆଡ଼୍ କରିଦେଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ତାର ଭିଭୋର ମୋବାଇଲ।
କାଲି ମାମା
18,000 ଟଙ୍କା ପଡ଼ିଲା ସେ ମୋବାଇଲଟା, ଫାଇନାନ୍ସରେ ଆସିଛି। ଦେଖନ୍ତୁ।
କାଲି ମାମା ବିରିୟାନୀ ପାର୍ଟି ଦବ। ପଇସା ରଖିଥିଲା, ସେଇ ପଇସାଟା ତ ଆସିଲାନି ନା, ସେଇ ପଇସା ବଞ୍ଚେଇଛ।
ହଁ, ଦବୁ ନା, ଦବୁ ଦବୁ। ହଉ।